ନାରାୟଣ ନାରାୟଣ। ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦେବର୍ଷି ନାରଦ। ମୋ ପିତା ବ୍ରହ୍ମଦେବ ସେ ମୂର୍ଖ ଚନ୍ଦ୍ରସେନକୁ ଅମର ବର ପ୍ରଦାନ କରିଛନ୍ତି। ହେଲେ ନା, ମୁଁ ଥିଲା ପର୍ଯ୍ୟନ୍ତ ଏସବୁ ଅସମ୍ଭବ। ନାରାୟଣ ନାରାୟଣ ନାରାୟଣ। ମୁଁ ଏଇକ୍ଷଣି ଯାଉଛି ବିଦର୍ଭ ରାଣୀ ହଂସପୁରକୁ ଯାଇ ରାଣୀ ଚନ୍ଦ୍ରିକା ମନରେ ଏପରି ବିଷ ଭରିଦେବି ଯେ ଯେପରିକି ସେ ମୂର୍ଖ ଚନ୍ଦ୍ରସେନର ଅମରତା ନଷ୍ଟ ଭ୍ରଷ୍ଟ ହୋଇଯିବ। ନାରାୟଣ ନାରାୟଣ ନାରାୟଣ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ହୋ ହୋ ଝୁଲୁରେ, ଝୁଲୁରେ ହୋ ହୋ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି।
ଆୟୁଷ୍ମତୀ ଭବ।
ପ୍ରଣାମ କରି ପାଛୋଟି ନେଲା ସୁନ୍ଦରୀ, ସୁବାସିତ ଜଳେ ପାଦ ଧୌତ ସେ କରି। ବଜ୍ରଦନ୍ତ ପଲକରେ ନେଇ ବସାଇଲେ, କି କାରଣେ ଆଗମନ ଚନ୍ଦ୍ରିକା ବୁଝିଲେ। ହେ ଦେବର୍ଷି, ଏ ଅଭାଗିନୀ କୁଟୀରରେ ଆପଣଙ୍କର ପାଦ ପଡ଼ିଛି, ତେଣୁ ଆଜି ମୋ ଜୀବନ ଧନ୍ୟ ହୋଇଗଲା। ହେଲେ ଦେବର୍ଷି, କି କାରଣେ ଆଗମନ କରିଛନ୍ତି ତାହା ମୋ ଆଗରେ ପ୍ରକାଶ କରନ୍ତୁ।
ନାରାୟଣ ନାରାୟଣ, ଆଉ କି କହିବି ଝିଅଲୋ, ଯାହା ଦେଖିଲା ମୋର ନୟନ। ଆଉ କି କହିବି ଝିଅ, ଆଉ କି କହିବି ଝିଅଲୋ, ଯାହା ଦେଖିଲା ମୋର ନୟନ। ଆଉ କି କହିବି ଝିଅଲୋ, ମୋର ଆଗମନ ତ ଦୁଃଖ କଷ୍ଟ କରିବା ପାଇଁ ବାହାନା। ଆଲୋ କି କହିବି ଝିଅ, ତର୍କ ନୁହେଁ ଅର୍କ ନନ୍ଦନ ଗୋଟାଏ ଖୋଳାଇଛୁ ନର୍କ କୁଣ୍ଡଲ। ଦରକାର କରୁଛି ତୁମକୁ ତ କର ଦେବାକୁ ଦଣ୍ଡଲ। ଆଉ କି କହିବି ଝିଅ। ନାରାୟଣ ନାରାୟଣ ନାରାୟଣ। ମା ଚନ୍ଦ୍ରିକା, ମୁଁ ଯମପୁର ଯାଇଥିଲି ଭ୍ରମଣ କରିବାକୁ ମା, ହେଲେ ମା ସେଠାରେ ଯାହା ଦେଖିଲି।
ହଁ ଦେବର୍ଷି। ହେଲେ ଦେବର୍ଷି, ଆପଣ କଣ କହିବାକୁ ଚାହୁଁଛନ୍ତି? ଆପଣ ସେ ଜମାଳୟରେ କଣ ଦେଖିଛନ୍ତି ଦେବର୍ଷି, ଯାହାକି ଖୋଲି କରି କହୁନାହାନ୍ତି? ଦୟାକରି କୁହନ୍ତୁ, ଆପଣ ସେ ଜମାଳୟରେ କଣ ଦେଖିଛନ୍ତି?
ନାରାୟଣ ନାରାୟଣ ନାରାୟଣ। ମା ଚନ୍ଦ୍ରିକା, ମୁଁ ସେ ଯମଳାରେ ଦେଖିଲି ଯମଦୂତ ମାନେ ବାଞ୍ଝି ମଡ଼ଞ୍ଝି ମାନଙ୍କୁ ନେଇ ତଳକୁ ନେଇ ପକାଇ ଦଉଛନ୍ତି। ହଠାତ୍ ତୁମ କଥା କିଛି ମନେ ପଡ଼ିଲା ମା, ସେଥିପାଇଁ ତୁମକୁ ଆସି କିଛି ଜଣାଇଦେଲି।
ହେଲେ ଦେବର୍ଷି, ଆପଣ ଯାହା କହିଲେ, ଆଜି ପର୍ଯ୍ୟନ୍ତ ମୁଁ ଯେତେ ଓଷା ବ୍ରତ କଲି, ମୋ କୋଳରେ ସନ୍ତାନଟିଏ ବି ଜନ୍ମ ନେଲାନି ଦେବର୍ଷି। ଆଉ ଏ ଅପୁତ୍ରିକା ଦୋଷରୁ ଆଜି ପର୍ଯ୍ୟନ୍ତ ମୁଁ ମୁକ୍ତି ହେଇପାରୁନି। ଦୟାକରି କୁହନ୍ତୁ, ଏ ଅପୁତ୍ରିକ ଦୋଷରୁ ମୁଁ କିପରି ମୁକ୍ତି ପାଇବି?
ନାରାୟଣ ନାରାୟଣ ନାରାୟଣ। ମା ଚନ୍ଦ୍ରିକା, ମୁଁ ଯାହା ବି କିଛି ଉପାୟ କହିବି ମା, ତୁ ସେସବୁ କଣ ପାଳି ପାରିବୁ ମା?
ହଁ, ଆପଣ ଯାହା କହିବେ ମୁଁ ସବୁ କରିବି।
ତେବେ ତାହେଲେ ମନ ଦେଇ ଶୁଣ ମା। ତୁ ରାଜା ନବରଙ୍କୁ ଫେରିବା ପୂର୍ବରୁ ଚିରା ଲୁଗା ପିନ୍ଧି ଅସନା ଅଣସଣା ଗୃହରେ ବସି ମୁଖ ମାଡ଼ି କଇଁ କଇଁ ହୋଇ କାନ୍ଦୁଥିବୁ ମା। ରାଜା ଆସି ଯେତେ ଚାଟୁ କଥା କହି ବୁଝାଇଲେ ତୁ ଜମା ବୁଝିବୁ ନାହିଁ। ଠିକ ସେଇ ସୁଯୋଗ ନେଇ ରାଜାଙ୍କୁ ସତ୍ୟ କରେଇବୁ ଯେ ଏକାମ୍ବର କାନନକୁ ଯାଇ ଶିବ ପାର୍ବତୀକୁ ଧ୍ୟାନ କଲି ତୁମ କୋଳକୁ ଗୋଟିଏ କନ୍ୟା କି ପୁତ୍ର ଜାତ ହେବେ ମା।
ହେଲେ ଦେବର୍ଷି, ଆପଣ ଯାହା କହିଲେ ଏହା କଣ ସତ୍ୟ?
ମା, ହଁ ମା ଚନ୍ଦ୍ରିକା, ହଁ।
ତାହେଲେ ଠିକ ଅଛି, ଆପଣ ଯାହା କହିଲେ ଅବଶ୍ୟ ସେ ହିଁ କରିବି ଦେବର୍ଷି, ମୁଁ ସେ ହିଁ କରିବି। ପ୍ରଣାମ ଦେବର୍ଷି।